କିଏ ପଚାରିବେ? ଆପଣ ପଚାରିବେ।
ଶୁଣୁ, ଆ ପାଇଁ ତୁ ମତେ ଦେବୁ।
ତମେ ତ ଯୋଉ ଜାଗାରେ ଉଠଉଛ ସେଇଟା ତ। ହଁ, ready, roll, rolling.
GDS foundation trust ବ୍ୟାନରର ଦ୍ୱିତୀୟ ଅବଦାନ ଓଡ଼ିଆ ମୁଭି ତୁ ମୋ ଡ୍ରିମ୍ ଗାର୍ଲ ନିକଟରେ ଗ୍ରାଣ୍ଡ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏହି ମୁଭିର ଲିଡ୍ ରୋଲରେ ନଜର ଆସିବେ ନବାଗତ ନାୟକ ଶୁଭମ କୁମାର ଗିରି ଏବଂ ନାୟିକା କଳ୍ପନା ଏବଂ ତାଙ୍କ ସହ ନଜର ଆସିବେ ଓଲିଉଡ୍ ମୁଭି ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର, ଯେମିତିକି ମିହିର ଦାସ, ବିଜୟ ମହାନ୍ତି, ଅନନ୍ୟା ମିଶ୍ର, ପ୍ରିୟଙ୍କା, ଡ୍ରିମ୍ ଗର୍ଲ, ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ବାବୁ ପ୍ରଧାନ, ଦେବୁ ବ୍ରହ୍ମା, ବ୍ରଜ ସିଂ, ଚୁଙ୍ଗା, ପୁଷ୍ପା ପଣ୍ଡା ଏବଂ ମନୀଷା ମିଶ୍ର ଭଳି ନାମୀ ଦାମୀ କଳାକାର। କାହାଣୀ ଓ ପ୍ରଯୋଜନାରେ ରଶ୍ମି ରଞ୍ଜନ ସାମଲ ଥିବାବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ପି ପ୍ରଭାକର ଏବଂ ଡାଇଲଗ୍ରେ ଡକ୍ଟର ରଜନୀ ରଞ୍ଜନ ଅଛନ୍ତି। ମୁଭିର ଗୀତକୁ ସୁନ୍ଦର କରିବାକୁ ସଙ୍ଗୀତର ଭାରସାମ୍ୟ ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ ଏବଂ ଗୀତକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଓ ଜୟନ୍ତ ଦାସ। ମୁଭିର ସମସ୍ତ ଗୀତକୁ ଗାଇଛନ୍ତି ଅସୀମା ପଣ୍ଡା, ହ୍ୟୁମାନ ସାଗର, ଅର୍ପିତା ଓ ତାରିକ ଅଜିଜ। ବହୁତ ଜଲ୍ଦି ଏହାର ଗୀତ ଲଞ୍ଚ ହେବ। ଆସନ୍ତୁ ଏବେ ନଜର ପକାଇବା ଏହି ମୁଭିର ଗ୍ରାଣ୍ଡ ମହୁରତରେ ଏବଂ ଦେଖିବା ମୁଭିର କାଷ୍ଟ ଆଣ୍ଡ କ୍ରିଉ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ କହୁଛନ୍ତି ଏହି ମୁଭିକୁ ନେଇ।
ବର୍ତ୍ତମାନ ଆଜି ଖୁସିର ମାହୋଲ, ଆ ଦେହରେ ସମସ୍ତେ ଆଜି ଏକାକାର ହେଇଯାଇଛେ। ଆଉ ଏ ଯୋଉ ଝିପ୍ ଝିପ୍ ବର୍ଷା, ଏ ବର୍ଷା ଶୁଭ ସଂକେତ ଦଉଛି ଯେ ଆମ ସିନେମାଟି ବହୁତ ଭଲ ହବ। ତା ସାଙ୍ଗରେ ବାଣ ଫୁଟୁଛି।
ଷ୍ଟୋରି ବହୁତ ଭଲ ଅଛି। ତ ସେତେ ଆମେ କି କହିବୁନୁ କି ଏବେଠୁ କହିବୁନି ଯେ ଆପଣମାନେ ଆସନ୍ତୁ ଦେଖନ୍ତୁ, କିନ୍ତୁ ହଁ, ନିହାତି ଆସନ୍ତୁ ଦେଖନ୍ତୁ, ଦେଖି ସାରିକି ଜଜ୍ କରନ୍ତୁ କି ଆମେ ସେତିକି ହାର୍ଡ଼ୱାର୍କ କରିଛୁ କି ନାହିଁ। ତ ଆସିଲେ ତ ଦେଖିବେ ନା, ତ ନ ଆସିଲେ ଦେଖିପାରିବେନି। ତ ଆସିବାକୁ ନିହାତି ବହୁତ ବହୁତ ଅନୁରୋଧ।
फिल्म जैसे इन्होंने कहा, स्टोरी बहुत इंटरेस्टिंग है, सबको पसंद आएगा, बहुत पसंद आएगा। बाकी तो आप आकर ही देखो, सस्पेंस है मूवी में। वो है, अब हमेशा लड़के पीछे पड़ते हैं लड़कियों के, इस बार लड़कियां का चांस है, लेकिन इनमें से होगी कोई जो जिसके बारे में मैं ड्रीम करता हूँ हमेशा। सो फाइनली वो मेरी हो जाए, यही होप रहेगा।
ନମସ୍କାର, ମୋ ନାଁ ପ୍ରିୟଙ୍କା। ଫିଲ୍ମ ନାଁ ହେଉଛି ତୁ ମୋ ଡ୍ରିମ୍ ଗର୍ଲ। ଯେମିତି ସମସ୍ତଙ୍କ ଲାଇଫ୍ରେ ଗୋଟେ ଡ୍ରିମ୍ ଥାଏ କି ମୋ ଡ୍ରିମ୍ ବୟ ଏୟା ହେବ କି ଡ୍ରିମ୍ ଗର୍ଲ ଏୟା ହେବ, ସେମିତି ଫିଲ୍ମରେ ମଧ୍ୟ ତା ହିରୋ, ଯିଏ ହିରୋ ଅଛନ୍ତି, ସେ ଦେଖୁଛନ୍ତି ଡ୍ରିମ୍ କି ମୋ ଡ୍ରିମ୍ ଗର୍ଲ ଏମିତି ହେଇଥିବ। କିନ୍ତୁ ତାଙ୍କୁ ଗୋଟିଏ ଝିଅ ମିଳିନି, ତାଙ୍କୁ 4, 5, 6, 7 କେତେଟା ଝିଅ ମିଳିଛି ମୁଁ ବି ଜାଣିନି। ତ ସସ୍ପେନ୍ସ ଅଛି, ଆପଣ ଫିଲ୍ମରେ ଦେଖିବେ। କିନ୍ତୁ ଯାହା ହେଲେ ଲାଷ୍ଟ ଗୋଟକୁ ହିଁ, ସରି, ଗୋଟାକୁ ହିଁ ଚୁଜ୍ କରିବାକୁ ପଡ଼ିବ। ତ ଦେଖାଯାଉ ସେ କାହାକୁ ଚୁଜ୍ କରୁଛନ୍ତି, ତାଙ୍କ ଡ୍ରିମ୍ ଗର୍ଲ କି ଯିଏ ଆସିଛି ତାଙ୍କୁ ସିଏ ମିଳୁଛି କି ଆଉ କିଏ ମିଳୁଛି। ଫିଲହାଲ ମୁଁ ତ ତାଙ୍କୁ ଭଲ ପାଉଛି in film, not in real life. ତ ଦେଖାଯାଉ ମୋତେ ସେ ମିଳୁଛନ୍ତି କି ନାହିଁ।
ଫିଲ୍ମ ତ ପୋଷ୍ଟରରୁ ଦେଖିପାରୁଥିବେ, ତିନିଟା ଚାରିଟା ହିରୋଇନ୍ ଅଛନ୍ତି, ମଲ୍ଟି ଷ୍ଟାରର ମୁଭି। ଆଉ ଏ ମୁଭିରେ ସବୁ କିଛି ଦେବା ପାଇଁ ସେମାନେ ଟ୍ରାଏ କରିଛନ୍ତି ଆମର ରାଇଟର ରଜନୀ ସାର୍, ଯେଉଁଠିକି drama, action, fight, comedy, everything and romance.
ଆଉ ଆପଣଙ୍କ ରୋଲଟା କ'ଣ ଅଛି?
ମୋ ରୋଲ୍ ଗୋଟେ ଟମ୍ ବୟ ଅଛି। ଆକ୍ଚୁଆଲି ମୁଁ ରିଅଲ୍ ଲାଇଫ୍ରେ ବି ସେମିତି, ମୁଁ ଗୋଟେ tomboy kind of act କରେ। ମୁଁ ଗୋଟେ ଗର୍ଲିଶ ଗର୍ଲ ବିଲକୁଲ ବି ନୁହେଁ। ତ ଯେଉଁଠିକି ଦୁଇଟା ଗର୍ଲସ ବହୁତ ଶାନ୍ତଶିଷ୍ଟ ଅଛନ୍ତି, ମୁଁ ଟିକେ ଚୁଲବୁଲି ଅଛି।
ମୋ ନାଁ ହେଉଛି ଇପ୍ସିତା ନାୟକ।
ମୁଭିରେ କ'ଣ କେମିତି ରୋଲ୍?
ମୁଁ ଛୋଟ ହିରୋଇନ୍ ହେଇଛି।
ହିରୋଇନ୍ ରୋଲ୍ କରିଛି?
ଆଜ୍ଞା।
ଆଉ କ'ଣ କେମିତି ମୁଭି ନେଇକି ଆଉ କ'ଣ କିଛି କହିବେ କେମିତି?
ମୁଁ ଏ ମୁଭି କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ହେଉଛି ଟିଭିରେ ବାହାରିବି, ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି।
ତୁ ମୋ ଡ୍ରିମ୍ ଗର୍ଲରେ ଗୋଟେ ଅଦ୍ଭୁତ ପ୍ରକାର ଚରିତ୍ରଟେ ମିଳିଛି। ମାନେ କହିବାକୁ ଗଲେ ହିରୋର ଡ୍ରାଇଭର ମୁଁ ହେଇଛି ଫିଲ୍ମରେ। ଫାର୍ଷ୍ଟ କ୍ଲାସ୍ ଅଛି ଆଣ୍ଡ ଭଲ କ୍ୟାରେକ୍ଟର ଦେଇଛନ୍ତି ପ୍ରଭାକର ଭାଇ, ଆଣ୍ଡ ସେଥିପାଇଁ ଧନ୍ୟବାଦ ଦେବି ଆମର ଡିରେକ୍ଟର ପ୍ରଭାକର ଭାଇଙ୍କୁ। ତାପରେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ କ୍ୟାରେକ୍ଟର ପାଇଁ ମୋତେ ବାଛିଲେ। ଆଉ ସେମାନେ ଜାଣିଛନ୍ତି ମୁଁ ଏବେ ଅଲଗା ଫିଲ୍ଡରେ, ମାନେ ଯାତ୍ରା ଫିଲ୍ଡରେ ଅଛି। ଆଣ୍ଡ ମୁଁ କହିଲି ଯେ ମୁଁ ଯାତ୍ରା କରୁଛି, ଆମେ ଜାଣିଛୁ ତୁମେ ଯାତ୍ରା କରୁଛ ଆଣ୍ଡ ଆମେ ତୁମକୁ ସେଠି ପ୍ରାୟୋରିଟି ଦେଉଛୁ। ମୁଁ କହିଲି ଯାହା ହଉ, ସେଠି ଭାବିଛନ୍ତି ମୋ ପାଇଁ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ଆଶା କରୁଛି ନୂଆ ହିରୋ, ଚାରିଟା ହିରୋଇନ୍ ଅଛନ୍ତି ଆଣ୍ଡ ଗୋଟେ ଅଲଗା ପ୍ରକାର ଷ୍ଟୋରି, ୟୁନିକ୍ ଷ୍ଟୋରି। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ମୁଭିକି ନେଇ କିଛି କହିବାର ନାହିଁ, ଖାଲି ଏତିକି କହିବି ଲୋକମାନଙ୍କୁ ଯେ ତୁ ମୋ ଡ୍ରିମ୍ ଗାର୍ଲ ଦେଖିବାକୁ ଆସନ୍ତୁ, ହଲ୍କୁ ଆସନ୍ତୁ, ହଲ୍ରେ ଟିକଟ୍ କାଟି ଦେଖନ୍ତୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ପ୍ରଡ୍ୟୁସରଟି କେମିତି ସେ ତା'ର ମାଲ ପାଇଯାଉ। ବାସ୍, ଏତିକି ଯଥେଷ୍ଟ।
ତୁ ମୋ ଡ୍ରିମ୍ ଗାର୍ଲ ନୂଆ ହିରୋ ହିରୋଇନ୍ମାନଙ୍କୁ ନେଇ କରାହେଉଛି। ଏଇଟା ଗୋଟେ ହିରୋଇନ୍ ବେଷ୍ଟ ସିନେମା ଭଳି ମୋତେ ଲାଗୁଛି ଏବଂ ମୋତେ ଗୋଟେ ଭଲ ଚରିତ୍ରଟେ ଦେଇଛନ୍ତି।
ଡାଇରେକ୍ଟର ଯାହା କହିବା କଥା, ମୁଁ କୁଆଡ଼େ ସେକେଣ୍ଡ ହିରୋଇନ୍ର ଲଭର୍। ହଁ, ତେଣୁ ମୁଁ ଭାରି ଖୁସି, ଯାହା ଗୋଟେ ଏ ବୟସରେ ଗୋଟେ ଲଭର୍ କ୍ୟାରେକ୍ଟର ମିଳୁଛି। ଆଉ ସବୁ ପ୍ରକାର ମସଲା ଥାଇକି ସିନେମାଟି ତିଆରି ହେଉଛି। ନିର୍ଦ୍ଦେଶକ ପୁରୁଣା ଲୋକ, କିଛି ଅସୁବିଧା ନାହିଁ। ତେଣୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ସିନେମାଟି ନିଶ୍ଚିତ ଭାବରେ ଲୋକପ୍ରିୟତା ହାସଲ କରୁ, ହିଟ୍ କରୁ, ବ୍ୟବସାୟିକ ସଫଳତା ହାସଲ କରୁ।
ଜୟ ଜଗନ୍ନାଥ। ତୁ ମୋ ଡ୍ରିମ୍ ଗାର୍ଲ ଗୋଟେ ବଢ଼ିଆ ଲିରିକାଲ୍ ଟାଇଟଲ୍। ଆଶା କରୁଛି ମୁଁ ମୋର ବେଷ୍ଟ ଦେବା ପାଇଁ ଏବଂ ଭଲ ଗୀତ କରିବା ପାଇଁ। ଗୀତ ସୁଟିଂ ଆରମ୍ଭ ହେଇନି, ଗୀତ ସୁଟିଂ ଆରମ୍ଭ ହେବ। ତେବେ ଏହା କହିବି ଗୀତ ବିଷୟରେ ଗୋଟିଏ, ତୁ ମୋ ଡ୍ରିମ୍ ଗାର୍ଲ ମୋ ପାଇଁ ବେଶୀ ଡିଫିକଲ୍ଟ, କାରଣ ଏହା ପୂର୍ବରୁ ଚାରିଗୋଟି ଫିଲ୍ମର ଟାଇଟଲ୍ ତୁ ମୋ ଲଗେଇ ମୋର ଆରମ୍ଭ ହେଇଛି, ଯଥା ତୁ ମୋ ଆରମ୍ଭ ତୁ ମୋ ଶେଷ, ତୁ ମୋ ହିରୋ, ତୁ ମୋ ନୟନା ଏବଂ ତୁ ମୋ ସୁନା ଚଢ଼େଇ। ତାପରେ ତୁ ମୋ ଡ୍ରିମ୍ ଗାର୍ଲ। ନିହାତି ଡିଫିକଲ୍ଟ ହେଲେ ବି ମୋତେ କରିବାକୁ ପଡ଼ିବ, ମୁଁ ମୋର ବେଷ୍ଟ ଦେବାକୁ ପଡ଼ିବ। ଭାରି ଖୁସିର କଥା ଯେ ରଜନୀ ସାର୍ ସହିତ ଆମର ସପ୍ତମ ଚଳଚ୍ଚିତ୍ର, ନିହାତି ଆହୁରି ଖୁସି ଲାଗୁଛି।
ମୁଭି ବିଷୟରେ କ'ଣ କହିବି, ଏ ତ ମୋର ଏଇଟା ସେକେଣ୍ଡ ମୁଭି। ୟା ନାଁ ହେଉଛି ତୁ ମୋ ଡ୍ରିମ୍ ଗାର୍ଲ। ଏଇ ମୁଭି, ହଁ, ଏଇ ମୁଭିରେ ମୁଁ ନିର୍ଦ୍ଦେଶକ, ପି ପ୍ରଭାକର ମୋ ନାଁ। ଆଉ ଏଥିରେ ଚାରୋଟି ହିରୋଇନ୍, ଗୋଟିଏ ହିରୋ। ତିନୋଟି ହିରୋଇନ୍ ହିରୋକୁ ଭଲ ପାଉଛନ୍ତି, କିନ୍ତୁ ସେ ସକ୍ସେସ୍ ହେଉନାହାନ୍ତି। ଆଉ ଡ୍ରିମ୍ରେ ଯେଉଁ ଝିଅଟି ଆସୁଛି, ସେ ହିଁ ସକ୍ସେସ୍ ହେଉଛି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ଗୀତ ଏହାର ବୈଦ୍ୟନାଥ କରିଛନ୍ତି, ରଜନୀ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି, ଡକ୍ଟର ରଜନୀ ରଞ୍ଜନ। ବହୁତ ବଢ଼ିଆ ସ୍କ୍ରିପ୍ଟ ହେଇଛି, ବହୁତ ବଢ଼ିଆ ଗୀତ ମଧ୍ୟ ହେଇଛି ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ୟା ପୂର୍ବରୁ ମୋର ଗୋଟେ ସିନେମା ଅଲରେଡ଼ି ସୁଟିଂ ସରିଯାଇଛି, LIC love in capital, ଯେଉଁଟାକି ଆସାଦ ନିଜାମ, ନିଜାମ ଭାଇଙ୍କର, ସ୍ୱର୍ଗତ ନିଜାମ ଭାଇଙ୍କର ପୁଅ ତାକୁ ମ୍ୟୁଜିକ୍ରେ ଅଛନ୍ତି। ଆଉ ନିଜାମ ଭାଇ ଆଜି ସ୍ୱର୍ଗରେ ଅଛନ୍ତି, ସେ ବି ସଂଳାପ ଅଛନ୍ତି ସେ ଫିଲ୍ମ। ସେ ଏବେ ଗଣେଶ ପୂଜା ପରେ ରିଲିଜ୍ ହେବ। ବହୁତ ବଢ଼ିଆ ଗୀତ ହେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ରଶ୍ମିରଞ୍ଜନ ସାମଲ, GDS foundation ଟ୍ରଷ୍ଟର ମେମ୍ବର। ଆମର ଏ ମୁଭି ହେଉଛି ସେକେଣ୍ଡ ଭେଞ୍ଚର ତୁ ମୋ ଡ୍ରିମ୍ ଗାର୍ଲ। ଆର କନସେପ୍ଟ ବହୁତ ବଢ଼ିଆ ଲେଖାଯାଇଛି ରଜନୀ ସାର୍ଙ୍କ ଥ୍ରୋରେ। ଆମର ଏଇ କନସେପ୍ଟରେ ଅଛି ଗୋଟେ ହିରୋ, ଚାରୋଟି ହିରୋଇନ୍। ଆଉ ଆମର କନସେପ୍ଟ ରହିଛି ପିଲାମାନେ କେମିତି ବାପା ମାଆଙ୍କୁ ହଇରାଣ କରୁଛନ୍ତି ଆଉ ଚାରୋଟି ଝିଅ କେମିତି ଗୋଟେ ପିଲା ପ୍ରତି ପାଗଳ ହେଉଛନ୍ତି, ସେଇ କନସେପ୍ଟ ନେଇ ଏ ମୁଭିଟା ତିଆରି ହୋଇଛି। ଆଉ ଆମେ କିଛି ଟୁଇଷ୍ଟ ତା ଦେହରେ ବି ରଖିଛୁ, ଯେଉଁଟାକି ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ବେଶୀ କିଛି କହିବି ନାହିଁ। ଜୟ ଜଗନ୍ନାଥ, ନମସ୍କାର।
ଆଗକୁ ଏହିଭଳି ମୁଭି ଏବଂ ଯାତ୍ରାର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।